ଆପଣ ସମସ୍ତେ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ କ୍ଲାସେସ୍ ମୁଁ ଆପଣଙ୍କୁ ନେଇକି ଆସୁଛି ବହୁତ ସାରା କ୍ଲାସେସ୍, ଚାରି ପାଞ୍ଚଟି କ୍ଲାସ୍ ସରିଲାଣି ଏବଂ ଏ ରହିଛି ଆପଣ ସିଟେଟ୍, ଓଏସ୍ଏସ୍, ଯାହା ବି ଆପଣ ପେଡାଗୋଜି ପ୍ରିପେୟାର ହେବେ, ମୁଁ ଆପଣଙ୍କୁ କିଛି ଦିନ ଭିତରେ ସବୁ ପେଡାଗୋଜି କୋର୍ସ ଯାହା ଯାହା ବି ଯେତେ ପେଡାଗୋଜି ଅଛି ଆପଣଙ୍କ ପାଇଁ କମ୍ପ୍ଲିଟ୍ କରିନେବି। ଏବଂ ଯଦି ଆପଣ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, କଣ୍ଟେଣ୍ଟ ଆପଣ ଇଜିଲି ପଢ଼ିପାରିବେ ଯେକୌଣସି ସେକ୍ଟରରୁ, କିନ୍ତୁ ପେଡାଗୋଜି ଆପଣଙ୍କ ପାଇଁ ଟିକେ ହାର୍ଡ଼ ହୁଏ। ପେଡାଗୋଜି ମୁଁ ଆପଣଙ୍କୁ ନେଇକି ଆସୁଛି। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ର ମିଳିପାରିବ, ଅନଲାଇନ୍ କ୍ଲାସ୍ ମିଳିପାରିବ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ମିଳିପାରିବ। ଏବଂ ତା ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି any type of educational coaching, ଆପଣ ଜାଣିଛନ୍ତି ପ୍ରାୟତଃ ଏଜୁକେସନାଲ କୋଚିଂ, ଭଲ କୋଚିଂ ଆପଣ ଓଡ଼ିଶାରେ ଆଭେଲେବଲ୍ ହୁଏ ନା, କିନ୍ତୁ ଷ୍ଟାର ରେଟେଡ୍ କୋଚିଂ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଯାହାକି ଆପଣଙ୍କୁ କଟକ, ଭୁବନେଶ୍ୱରରେ ଆଭେଲେବଲ୍ ହେଉଛି। ଆପଣ ଡେସ୍କ୍ରିପସନ୍ ନମ୍ବର ଅଛି, ଆପଣ ପାଇପାରିବେ। ଏବଂ ତା ସହିତ ସେ କୋଚିଂ ସେଣ୍ଟର ଆପଣ ଆଡ଼ମିସନ୍ ନିଅନ୍ତୁ। ମୁଁ ଗୋଟେ ଦିନ ମୋ ଟାଇମ୍ ବାହାର କରି ମୁଁ ଯିବି, ଭିଜିଟ୍ କରିବି, ନିଶ୍ଚିତ ଭାବରେ ମିଟଅପ୍ ଆପଣଙ୍କ ସହିତ ହେବ ସେଠି। ମୁଁ ଆପଣଙ୍କୁ ସେ ବିଷୟରେ ଗୋଟେ ସ୍ପେଶାଲ ଭିଡ଼ିଓ କରି ଆପଣଙ୍କୁ କହିଦେବି କେବେ ଯିବି, କେମିତି ମିଟଅପ୍ ହେବ, କ'ଣ ହେବ। ଆପଣ ଆଡ଼ମିସନ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆଜି କଥା ହେବା ଆପଣଙ୍କର ଯାହା ରହିଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ଓକେ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଉପରେ କଥା ହେବା। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅର୍ଥାତ୍ ଆପଣ କେତେଟା ପଏଣ୍ଟ ମୁଁ ନେଇଛି, କିନ୍ତୁ ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ଦେଖିବା ତାହେଲେ ଏଇଟା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଭିତରେ ଆସୁଛି। କିନ୍ତୁ ଏଇଟା ହେଉଛି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଲାଷ୍ଟ ଚାପ୍ଟର ଏବଂ ତାପରେ ଆମେ ଡିଫରେଣ୍ଟ ଚାପ୍ଟରକୁ ଯିବା। ଆପଣଙ୍କୁ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଉପରେ କେତେ ଚାପ୍ଟର ମୁଁ କରିସାରିଲିଣି ଆପଣ ଦେଖନ୍ତୁ, ଚାରି ପାଞ୍ଚ ଛଅଟି ଚାପ୍ଟର। ବହୁତ ଥରୋଲି ଆପଣ ମାନେ ଯାହା ଥିଓରିଟିକାଲ ଜିନିଷ ରହିଛି ଆପଣ କ୍ଲିୟର ହେଇଯିବେ। ଦେଖନ୍ତୁ, ଆପଣଙ୍କର growth and development individual difference ସବୁଠୁ ବଡ଼ ଫ୍ୟାକ୍ଟର। ଏଇଥିପାଇଁ କହୁଛି, କାହିଁକିନା ସବୁ ପିଲାର ଗ୍ରୋଥ ଠିକ୍ ଭାବେ ହୁଏ ନା, ଡେଭଲପମେଣ୍ଟ ବି ଠିକ୍ ଭାବେ ହୁଏ ନା। ମାନେ ତାଙ୍କର ଇଣ୍ଡିଭିଜୁଆଲ ବେସିସ୍ରେ ଡିଫର କରେ ଗୋଟେ ପିଲାର ଗୋଟେ ପିଲାଠୁ। ମାନେ ଗ୍ରୋଥ ଅଲଗା ଡିଫର କରେ ଆଉ ଯାହାର ଡେଭଲପମେଣ୍ଟ ଅଲଗା ଡିଫର କରେ। ଗୋଟେ ଫିଜିକାଲ ଷ୍ଟ୍ରକ୍ଚର, ଯେମତି ହାତ ଏଡ଼େ ବଡ଼, ଆପଣଙ୍କ ହାତ ଛୋଟ ହେଇପାରେ, କାହାର ଆଖି ଛୋଟ ହେଇପାରେ, ଏଇଭଳି ଭାବେ ଡିଫର କରେ। ଏବଂ ଗୋଟେ ଯେଉଁ ରହିଛି ଆପଣ ଡେଭଲପମେଣ୍ଟ, ସେଟା ଆପଣଙ୍କର ସୋସିଆଲ ଫ୍ୟାକ୍ଟର, ସ୍କୁଲ ଫ୍ୟାକ୍ଟର ଏବଂ ଫ୍ରେଣ୍ଡ ଫ୍ୟାକ୍ଟର, ଏନଭାରମେଣ୍ଟ ଫ୍ୟାକ୍ଟର, ଏଇସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଯେଉଁଥିପାଇଁ କି ଆପଣଙ୍କୁ ଯେଉଁ ଡିଫରେନ୍ସେସ୍ ଅଛି ଆପଣଙ୍କର ଭ୍ୟାରି କରେ ଏବଂ ଆଇକ୍ୟୁ ମଧ୍ୟ ଭ୍ୟାରି କରେ। ଆଇକ୍ୟୁ ରିଲେଟେଡ୍ ମୁଁ ଆପଣଙ୍କୁ ଭିଡ଼ିଓ କରିସାରିଛି, ଆପଣ ଦେଖିନା ଦେଖିନେବେ। ପୂର୍ବରୁ ଗୋଟେ ଥିଓରି ମୁଁ ଆପଣଙ୍କୁ ଡିସ୍କସ୍ କରିଥିଲି। କିନ୍ତୁ ଏଇଟା ଯେହେତୁ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି, ୟା ଉପରେ ମୁଁ ଆପଣଙ୍କୁ କେତେଟା ପଏଣ୍ଟ ନେଇଛି, ଯାହାକି ରହିଛି first self concept. Self concept ରହିଛି କ'ଣ ନା ବଡି, ଗୋଟେ ବଡି ଷ୍ଟ୍ରକ୍ଚର। ପିଲାର ସବୁବେଳେ ଇଣ୍ଡିଭିଜୁଆଲ ଡିଫରେନ୍ସ ଭିତରେ ସେଲ୍ଫ କନସେପ୍ଟ ଆସୁଛି ବଡି ଷ୍ଟ୍ରକ୍ଚର। ଏଥିରେ ବଡି ଇମେଜ ପିଲାର ଡିଫରେଣ୍ଟ ହୁଏ। ଗୋଟେ ପିଲା ବଡ଼ ହୁଏ, ଗୋଟେ ପିଲା ଛୋଟ ହୁଏ, ତ ତାର ଗୋଟେ ସାଇଜ୍ ଅନୁସାରେ, ଏଜ୍ ଅନୁସାରେ ଭ୍ୟାରି କରେ। ତେଣୁ ସେଲ୍ଫ କନସେପ୍ଟ ହେଉଛି ଗୋଟେ ଫ୍ୟାକ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସେସର, ଯେଉଁ ଭିତରେ ଆସୁଛି ବଡି ଇମେଜ ଆପଣଙ୍କର। ଓକେ, ଦେନ୍ ଆସୁଛି ସେଲ୍ଫ ଇମେଜ। ସେଲ୍ଫ ଇମେଜ ଅର୍ଥାତ୍ ଆପଣ ଦେଖନ୍ତୁ, ବଡି ଷ୍ଟ୍ରକ୍ଚର ସବୁ, ବଡି ଇମେଜ ହେଉଛି ଗୋଟେ ଫିଜିକାଲ କନସେପ୍ଟ, ଓକେ, କିନ୍ତୁ ସେଲ୍ଫ ଇମେଜ ହେଉଛି ଗୋଟେ ତାର ଇମୋସନାଲ, ଗୋଟେ ଯେଉଁ ସାଇକୋଲୋଜିକାଲ କନସେପ୍ଟ। କାହିଁକି କହୁଛି ସେଲ୍ଫ ଇମେଜ ନା ନିଜର କେତେ ସ୍ଥିତି ରହିଛି, ନିଜର ସ୍ଥିତି କେତେ ମଜବୁତ ରହିଛି, ସେ ସେଟାକୁ ନିଜେ କନସିଡର କରେ ଏବଂ ତାକୁ ସୋସାଇଟି ମଧ୍ୟ ତାକୁ ରିଫ୍ଲେକ୍ସନ କରେ। ତାର ଯାହା ଇମେଜ ରହିଛି ତାକୁ ସୋସାଇଟି ରିଫ୍ଲେକ୍ସନ କରେ। ଗୋଟେ ଦୁଷ୍ଟ ପିଲା, ତାହେଲେ ସୋସାଇଟି ରିଫ୍ଲେକ୍ସନ କରୁଛି ସେ ଗୋଟେ ଦୁଷ୍ଟ, ସେ ନିଜେ ଦୁଷ୍ଟ କାମ କରୁଛି, ନିଜେ ଜାଣିପାରୁଛି ମଧ୍ୟ ତାର ସେଲ୍ଫ ଇମେଜ କ'ଣ ରହିଛି ଏବଂ ସେଇଟା ସମସ୍ତଙ୍କ ଭିତରେ ଡିଫର କରେ। That is self image, okay. Then ତାପରେ ରହିଛି ସେଲ୍ଫ ଇଷ୍ଟିମ୍। ଏଇଟା କ'ଣ ହେଇଛି? ଏଇଟା ସବୁଠୁ ଗୋଟେ ଏମିତି ଜିନିଷ ରହିଛି ସେଲ୍ଫ ଇଷ୍ଟିମ୍, ଯୋଉଟା କି ସେ ମାନେ ନିଜର ଯେଉଁ ଡେଭଲପମେଣ୍ଟ ରହିଛି, ନିଜର ଡେଭଲପମେଣ୍ଟ ମାନେ କ'ଣ ହେବା ଦରକାର, ତାର ସାଙ୍ଗ ପିଲାଙ୍କ ଭିତରେ କ'ଣ ଅଛି ଏବଂ ତା ଭିତରେ କ'ଣ ଅଛି, ତା ଭିତରେ ସେ ଡିଫରେନ୍ସେସ୍ କ୍ରିଏଟ୍ କରେ ଏବଂ ଡିଫରେନ୍ସେସ୍ କ୍ରିଏଟ୍ କରେ। ସେ ଜାଣେ ଯେ ମୁଁ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, in which condition I am in, ତ ସେଟା ସେ ଜାଣିପାରେ। That is self esteem, okay. ହଁ, ଆଉ ଗୋଟେ କଥା, ମୁଁ ଆପଣଙ୍କୁ ନେକ୍ସଟ କ୍ରିଏଟିଭିଟି ଉପରୁ ଯିବି। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି ନିଶ୍ଚିତ ଭାବରେ ଯେ ଆପଣମାନେ ଡିମାଣ୍ଡ କରୁଥିଲେ ଯେ ମୁଁ ଆପଣ ପେଡାଗୋଜି କ୍ଲାସ୍ ନିଏ, କିନ୍ତୁ ମୁଁ ଭ୍ୟାରିୟସ୍ ବିଜନେସ୍ରେ ଇନଭଲ୍ଭ ଅଛି। ମୁଁ ମାନେ ଯେଉଁଥିରେ କି ମୁଁ ଟାଇମ୍ ବାହାର କରି ଯିବାଟା ପସିବୁଲ୍ ହେଇପାରୁନି, କିନ୍ତୁ ମୁଁ ଆପଣ ମିଟଅପ୍ ପାଇଁ ନିଶ୍ଚିତ ଯିବି। ପେଡାଗୋଜି କ୍ଲାସ୍ ନେଇପାରିବିନି, ଅନ୍ୟମାନେ ନେବେ। ଆଉ ମୁଁ ଆପଣଙ୍କୁ କେବେ ବି ଚାହୁଁନି ଆପଣଙ୍କର ମୁଁ ଜଣେ ଟିଚର ହେବା ପାଇଁ। ମୁଁ ଆପଣଙ୍କୁ ହେଲ୍ପ କରୁଛି ଏଠି, ଆପଣଙ୍କ ଫ୍ରେଣ୍ଡସ୍ ହେଉଛି, that's enough for me. ଆଉ ମୁଁ ଆପଣଙ୍କୁ ସେ ଟିଚର ହେବା ପାଇଁ ଚାହୁଁନି। I am just friend to you, okay, all of you, okay, thank you. Then class proceed କରି ଦେନ୍ କ୍ରିଏଟିଭିଟି। ଦେଖନ୍ତୁ, ଆପଣ ଜାଣିଛନ୍ତି କ୍ରିଏଟିଭିଟି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କ ଭିତରେ ଡିଫର କରେ। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମେ ଯେହେତୁ ନେଇଛେ, କ୍ରିଏଟିଭିଟି ଏଇଥିପାଇଁ ଡିଫର କରେ। ସପୋଜ ଦେଖନ୍ତୁ, କ୍ରିଏଟିଭିଟି ଗୋଟେ ଜିନିଷ ହେଉଛି ଯାହାକି କ'ଣ ମାନେ ବର୍ନ ମେଡ୍, ଓକେ, ତାର ଜନ୍ମରୁ ତିଆରି ହେଇଛି କ୍ରିଏଟିଭିଟି। ଗୋଟେ କ୍ରିଏଟିଭ ରାଇଟିଂ କ'ଣ? ଗୋଟେ କ୍ରିଏଟିଭ ରାଇଟିଂ ହେଲା ପିଲା ଗୋଟେ ଆପଣ ଗୋଟେ ଷ୍ଟୋରି, ଗୋଟେ ପିଲା, ଗୋଟେ ଏକ୍ଜାମ୍ପଲ ଦେଉଛି, ଆପଣ ଗୋଟେ ଷ୍ଟୋରି ଗୋଟେ ପିଲାକୁ କହୁଛନ୍ତି, ସେ ଷ୍ଟୋରିକୁ ଗୋଟେ ପିଲା ମନେ ରଖି ତା ଦେହରେ କିଛି ଜିନିଷ କ୍ରିଏଟିଭଲି ସେ ଆଡ୍ କରି ଲେଖୁଛି। ତ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଗୋଟେ ଫିଲ୍ମ ଏକ୍ଜାମ୍ପଲ ଦେଉଛି, ତାର ଯେମିତି ଭାବରେ ଦେଖିଥିବେ ଆପଣ, ସେ ପିଲାଟି ଗୋଟେ କ'ଣ କରିଥିଲା ନା ଗୋଟେ ଏଠି ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ଏଇଠି ଆପଣଙ୍କର ଗୋଟେ ରହିଛି, ରାସ୍ତା ରହିଛି, ଓକେ, ରାସ୍ତା ରହିଛି। ଏଇଠି ଆସୁଛନ୍ତି ସୈନ୍ୟ ଆସୁଛନ୍ତି, ଓକେ, ସୈନ୍ୟ ଏଇଠି ଆସୁଛନ୍ତି ଆପଣଙ୍କର। ତ ଏଠି ଆପଣ ଦେଖିଲେ ଯେ ଏଠି ଗଛ ଅଛି, ଓକେ, ଏଠି ଗଛ ଅଛି, ଦେଖାଯାଉନି। ଏଠି ପଦା ସୈନ୍ୟ ଆପଣ ୱେଟ୍ କରୁଛନ୍ତି, ଓକେ, ଏଠି ସେମାନେ ୱେଟ୍ କରୁଛନ୍ତି, ଆପଣ ଆସିଲେ ତାଙ୍କୁ ଆଟାକ୍ କରିବେ। ତେଣୁ ସେ କ'ଣ କରୁଛି? ଏଇଠି ସୁଡ଼ଙ୍ଗ କରୁଛି, ଦେନ୍ ସୁଡ଼ଙ୍ଗ କରି ଆସି ଏଠି ବାହାରୁଛି, ଏଠି ବାହାରି ତାକୁ ଆଟାକ୍ କରୁଛି। ତ ଏଇଟା ହେଉଛି କ୍ରିଏଟିଭିଟି। ଗୋଟେ ପିଲାର କ୍ରିଏଟିଭିଟି ଅର୍ଥାତ୍ ସେ ଜିନିଷଟାକୁ କେମିତି ସଲ୍ଭ କରିବାକୁ ଚାହୁଁଛି, ତା ମାନେ କ୍ରିଏଟିଭ ଜିନିଷ ହେଲା ଆପଣଙ୍କ ଆଗରେ ପ୍ରୋବ୍ଲେମ୍ କ'ଣ ଅଛି, ଅନ୍ୟମାନେ ସେ ପ୍ରୋବ୍ଲେମକୁ କେଉଁ ହିସାବରେ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ସଲଭିଂ କାପାସିଟି ରହିଛି, ଆପଣ ସେ ପ୍ରୋବ୍ଲେମ୍ କେମିତି ସଲ୍ଭ କରୁଛନ୍ତି, that is creativity. And creativity differs from one children to another children, one person to another person. That is creativity and that is individual difference ଗୋଟେ ପାର୍ଟ, ଓକେ। କ୍ରିଏଟିଭିଟି ଆପଣ ଏଇ ପଏଣ୍ଟ ମନେ ରଖନ୍ତୁ। ମୁଁ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସେସର କ'ଣ କ'ଣ ମାନେ ଫ୍ୟାକ୍ଟର ରହିଛି ଆପଣ ମନେ ରଖନ୍ତୁ, କାହିଁକିନା ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସେ ଯେ individual which is not related to individual difference, that is creativity, okay. ତ ଆପଣଙ୍କୁ ଆ ଭିତରେ ଏଇ ଅପସନ୍ ଥିବ, ଆ ଭିତରେ ଗୋଟେ ଅପସନ୍ ଅଲଗା ଅପସନ୍ ଦେଇଥିବ, ତ ଆପଣ ତାକୁ ବାଛିବାକୁ ପଡ଼ିବ, ଓକେ। ଦେନ୍ ଆପଣଙ୍କୁ ସେଲ୍ଫ ଡିଷ୍ଟାନ୍ସ ବିଷୟରେ ଗୋଟେ ଆପଣଙ୍କୁ ଟେକ୍ନିକ୍ ଯେଉଁ, ହଁ, ଆଉ ଗୋଟେ କଥା, ଏଇ ଯେଉଁ ସାଇକୋଲୋଜି ହେଉଛି, ପେଡାଗୋଜି ହେଉଛି, ଏ କ୍ଲାସ୍ରେ ସରିଯିବ, ଏଇ ଜିନିଷକୁ ନେଇକି ଟିଚିଂ ମେଥୋଡୋଲୋଜି ହୁଏ। ଟିଚିଂ ମେଥୋଡୋଲୋଜି କେମିତି ହୁଏ, ମୁଁ ଆପଣଙ୍କୁ ଏଇଠି ଗୋଟେ କ୍ୱେଶ୍ଚିନ୍ ନେଇ କହିଦେଉଛି। ସପୋଜ ମୁଁ ଆପଣଙ୍କୁ ଏଇ ସେଲ୍ଫ ଇମେଜ ନେଇକି ଗୋଟେ ଟିଚିଂ ମେଥୋଡୋଲୋଜି ଉପରେ କ୍ୱେଶ୍ଚିନ୍ କହୁଛି। ସେଲ୍ଫ ଇମେଜ, ଓକେ। ଆପଣ ଗୋଟେ କ୍ଲାସ୍ ପଢ଼ଉଛନ୍ତି, ଟିଚର ପଢ଼ଉଛନ୍ତି, ଦେନ୍ ଗୋଟେ ପିଲା ତାର ମାନେ ସେ ଯେହେତୁ ସେ ନିଜେ ଜାଣିଛି ସେ ଦୁଷ୍ଟ ବୋଲି ନିଜେ ଜାଣିଛି, ଦେନ୍ ସେ କ'ଣ କଲା ନା ଆପଣଙ୍କୁ ମାନେ ଯେତେବେଳେ ଆପଣ ଦେଉଛନ୍ତି କୌଣସି ଜିନିଷ ସେ କରୁନି, ଦେନ୍ ଆପଣ ମାନେ ସେଠି ଦେଖୁଛନ୍ତି ସେ କରୁନି ଏବଂ ଆପଣଙ୍କୁ ଆନ୍ସର ଦେଉଛି ଯେ ସେ ଭୁଲ କାମ କରୁଛି ଏବଂ ଆପଣଙ୍କୁ ରି ଆନ୍ସର କରୁଛି ଯେ ସେ ମୁଁ କରିବିନି, ମୁଁ ତ ଖରାପ ପିଲା, ମୁଁ ଏଇଟା କରିବାର ହିଁ ଥିଲା। ତାହେଲେ ଏଇ ଜିନିଷଟା କାହା ଭିତରେ ଆସୁଛି, ମାନେ କେଉଁ ଟର୍ମ ଭିତରେ ଆସୁଛି? What is the suitable term for this action? ତ ଆପଣଙ୍କୁ ସେଲ୍ଫ ଇମେଜ ବାହାର ବାଛିବାକୁ ପଡ଼ିବ। ତେଣୁ ଆପଣ କନସେପ୍ଟ ଯଦି କ୍ଲିୟର ଥିବେ, ଆପଣଙ୍କୁ ଟିଚିଂ ମେଥୋଡୋଲୋଜି ହିଁ ଆସୁଛି ଅଧିକାଂଶ କ୍ୱେଶ୍ଚିନ୍। ଆଉ ପେଡାଗୋଜି ଯୁଗ ନାହିଁ, ଆପଣଙ୍କୁ ଟିଚିଂ ମେଥୋଡୋଲୋଜି ଆସୁଛି, ଆପଣଙ୍କୁ ସେଇ କନସେପ୍ଟଟା ହିଁ କ୍ଲିୟର କରିବା ଦରକାର, ଓକେ। ଦେନ୍ ରହିଛି ଆପଣଙ୍କର ଗୋଲ୍ସ। ଗୋଲ୍ସ କ'ଣ ରହିଛି ଆମର? ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଆଚିଭ୍ କରିବା ପାଇଁ, ତାକୁ ଆମେ କ୍ଲାରିଫାଏ କରିବା ପାଇଁ ଆମର ଗୋଲ୍ସ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ରହିଛି mastery goals, okay, mastery goals, performance goals, work avoidance goals, then social goals. ଆମର ମାଷ୍ଟରୀ ଗୋଲ୍ସ କ'ଣ ରହିଛି ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଗୋଟେ ପିଲାର କେବେ ଆମ ଆଶା କରିବାର ନାହିଁ, ଗୋଟେ ଏକ୍ସପେକ୍ଟ କରିବାର ନାହିଁ କେବେ ପିଲାର ଯେ ଗୋଟେ ପିଲା, ସପୋଜ ଆପଣ କୌଣସି ଲିଟରେଚର ସବଜେକ୍ଟ ପଢ଼ାଉଛନ୍ତି, ଦେନ୍ ଆପଣ ମ୍ୟାଥ୍ ପଢ଼ାଉଛନ୍ତି, ଦେନ୍ ଆପଣ ସାଇନ୍ସ ପଢ଼ାଉଛନ୍ତି, ସେ 100 ଟୁ 100 ଏଠି ପରଫର୍ମାନ୍ସ କରିବ, ଓକେ। ଏଠି 100 ଟୁ 100 ପରଫର୍ମାନ୍ସ କରିପାରିବ, ଏଠି 100 ଟୁ 100 ପରଫର୍ମାନ୍ସ କରିପାରିବ। ଆପଣ ଏଠି ଏକ୍ସପେକ୍ଟ କରିପାରିବେ ନାହିଁ ପିଲାଠୁ। ହୁଏତ ଏଠି ଏଇ ସେକ୍ଟରରେ ପିଲାର ଡାଉନ୍ ହେଇଯାଇପାରେ, ଏଇ ସେକ୍ଟରରେ ପିଲାର ଡାଉନ୍ ହେଇଯାଇପାରେ, କିନ୍ତୁ ଏଇ ସେକ୍ଟରରେ ସେ ହାଇ ପରଫର୍ମାନ୍ସ କରିବ। That is ଆପଣଙ୍କର mastery goals, in which sector he is master in, ଆପଣ ସେଇଟା କନସିଡର ଦେଖିବାର ଅଛି ଏବଂ ସେଇ ସେକ୍ଟରରେ ପିଲାକୁ ଆପଣଙ୍କୁ ତାଙ୍କୁ ମାନେ ଆପଣଙ୍କୁ ସେଇଟାକୁ ପ୍ରୋତ୍ସାହିତ କରିବାର ଅଛି, ଯାହାଫଳରେ ସେ ସେକ୍ଟରରେ ଆଗକୁ ଯାଇପାରିବ। That is mastery goals. ଆଉ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆପଣ ସବୁ ପିଲା ଭିତରେ ଦେଖିବାର ଦରକାର ଅଛି, ଶିକ୍ଷକ ସେଇଟା ଦେଖିବେ ଏବଂ ଆ ଭିତରୁ ହିଁ ଆପଣ ଟିଚିଂ ମେଥୋଡୋଲୋଜି କ୍ୱେଶ୍ଚିନ୍ ଆସିପାରିବ। ଏଇ ଟିଚିଂ ପେଡାଗୋଜି ସରିଯାଉ, ମୁଁ ଟିଚିଂ ମେଥୋଡୋଲୋଜି ଆପଣଙ୍କୁ ପ୍ରିପେୟାର କରେଇବି। ଦେନ୍ ଯେଉଁ ମାଷ୍ଟରୀ ଗୋଲ୍ସ ରହିଛି, ଏ ମାଷ୍ଟରୀ ଗୋଲ୍ସ ରହିଛି ଆପଣଙ୍କର ଏଇ ସେକ୍ଟରରେ। ଦେନ୍ ରହିଛି ପରଫର୍ମାନ୍ସ ଗୋଲ୍ସ। ଏଇ ମାଷ୍ଟରୀ ଗୋଲ୍ସ ସହିତ କୋ ରିଲେଟେଡ୍ ହେଉଛି ପରଫର୍ମାନ୍ସ ଗୋଲ୍ସ। କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ, ପରଫର୍ମାନ୍ସ ଗୋଲ୍ସ ହେଉଛି ପିଲା ପରଫର୍ମ କରୁଛି କେମିତି। ଗୋଟେ ପିଲାକୁ ଆପଣ ଯଦି କ୍ଲାସ୍ରେ ଗୋଟେ ଭୟର ବାତାବରଣ ଭିତରେ ରଖୁଛନ୍ତି, ତାକୁ ନିଜକୁ ଏକ୍ସପ୍ରେସ୍ କରିବାକୁ ଦେଉନାହାନ୍ତି, ତାହେଲେ ସେ କେବେ ବି ନିଜ ପରଫର୍ମାନ୍ସ ଦେଇପାରିବ ନାହିଁ। ଯଦି ପରଫର୍ମାନ୍ସ ଦେଇପାରିବ ନାହିଁ, ତାହେଲେ ତାର ମାନେ ଯେଉଁ ସେକ୍ଟରରେ ମାଷ୍ଟରୀ ଅଛି ସେଇଟା ମାନେ ଏକ୍ସପର୍ଟ ହେଇପାରିବ ନାହିଁ, ସେଇଟା ସେ ଏକ୍ସପର୍ଟ ହେଇପାରିବ ନାହିଁ ଏବଂ ସେଇଟା ଆପଣଙ୍କ ପାଖରେ ବି ପହଞ୍ଚି ପାରିବ ନାହିଁ, okay. Then that is performance goal. ଆପଣଙ୍କୁ ପରଫର୍ମାନ୍ସ ଗୋଲ୍ ଆଚିଭ୍ କରିବାର ଅଛି। ସେ କ'ଣ ପରଫର୍ମାନ୍ସ କରୁଛି, let it do it. ଆପଣଙ୍କୁ ତାକୁ ମାନେ ସେ କାମ କରିବାକୁ ଦେବାର ଅଛି, ଆପଣ ସେ କାମ କରୁ, ଦେନ୍ ପରଫର୍ମାନ୍ସ ଗୋଲ୍ ତାର ଆଚିଭ୍ ହେଇପାରିବ, ଓକେ। ନେକ୍ସଟ ରହିଛି ଆପଣଙ୍କର ୱାର୍କ ଆଭଏଡେନ୍ସ ଗୋଲ୍ସ। ଆପଣଙ୍କୁ ୱାର୍କ ଆଭଏଡେନ୍ସ ଗୋଲ୍ସ ହେଲା ସେ ପିଲା, ଆପଣ ଜାଣିଛନ୍ତି ଆମର ଯେଉଁ ରହିଛି କାମ ଅଛି, ଆମ ଟିଚର ହେଉଛି ଗୋଟେ ମାନେ ଫ୍ୟାସିଲିଟେଟର। ଗୋଟେ କ୍ଲାସ୍ରେ ଆମେ କେବଳ ଇନଷ୍ଟ୍ରକ୍ସନ୍ ଦେବା, ପିଲାଙ୍କୁ ଗୋଟେ ଜିନିଷ କରିବାକୁ ପ୍ରୋତ୍ସାହିତ କରିବା, ଆମେ କିଛି କରିଦେବାନି, ଓକେ। ଦେନ୍ ସେ ୱାର୍କ ଆଭଏଡେନ୍ସ ଗୋଲ୍ସ ହେଲା ଯେ ଯେଉଁ ସେକ୍ଟରରେ ମେଣ୍ଟାଲି ମାଷ୍ଟରୀ ଅଛି, ତାର ପରଫର୍ମାନ୍ସ ସେ ସେକ୍ଟରରେ କରୁଛି, ଦେନ୍ ସେଟାକୁ କରିକି ଶିଖିବା। ଆଉ ଯେଉଁ ସେକ୍ଟରରେ ତାର ପରଫର୍ମାନ୍ସ ନାହିଁ, ୱିକ୍ ଅଛି, ଆମେ ତାକୁ ପୁରା ଛାଡ଼ି ଦେଇ ପାରିବାନି। ୱାର୍କ ଆଭଏଡେନ୍ସ ଗୋଲ୍ସ ପୁରା ତା ଉପରେ ପର୍ଯ୍ୟବସିତ। ଏଇଆ ଯେ ୱାର୍କ ଆଭଏଡେନ୍ସ ଗୋଲ୍ସ ହେଲା ଆପଣଙ୍କର ଆମେ ଗୋଲ୍ ଆଚିଭ୍ କରିବା ପାଇଁ ସେଇ ସେକ୍ଟରରେ ଆମର ପରଫର୍ମାନ୍ସକୁ ଏଇ ସେକ୍ଟରରେ ଯୋଉଟା ସେ ୱିକ୍ ଅଛି, ସେ ସେକ୍ଟରରେ ଆମେ ପରଫର୍ମାନ୍ସ ଆମେ ନେବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ତାକୁ ୱାର୍କ, ସେ ସେକ୍ଟରରେ ୱାର୍କ କରିବାକୁ ପଡ଼ିବ, ତାକୁ ଇନଭଲ୍ଭ କରିବାକୁ ପଡ଼ିବ। Okay, then that is work oriented goals. ଆମକୁ ଗୋଲ୍ କ'ଣ ନେବାର ଅଛି। Okay, then that is social goals. Social goals ଆପଣଙ୍କୁ କୌଣସି ସୋସାଇଟି ଭିତରେ ହିଁ ଡେଭଲପ୍ ହୁଏ। ସେଇଟା ତାର ଗୋଟେ ମାନେ ଯେଉଁ ପର୍ସନାଲ ଡେଭଲପମେଣ୍ଟରେ ଆପଣ ତାଙ୍କୁ ସାହାଯ୍ୟ କରେ। ତା ନା ତାର ସ୍କୁଲର କୌଣସି ତ ସମ୍ବନ୍ଧ ହଁ ଥାଏ, କାହିଁକିନା ସୋସିଆଲ ଗୋଲ୍ସ ଯଦି ଆମେ ପିଲାଙ୍କୁ ଗୋଟେ ଲେଡ଼ିଜ୍ ଗର୍ଲସ ଭିତରେ ଡିଫରେନ୍ସ କରିବା, that is not fair, okay? ଆପଣ ଟିଚର ଭାବେ ସେଇଟା କରିପାରିବେ ନାହିଁ। ସୋସିଆଲ ଗୋଲ୍ସ ହେଲା ପିଲାଙ୍କୁ ଅଧିକା ମୋଟିଭେଟ୍ କରେ, ଅଧିକା ତାଙ୍କୁ ଏନକରେଜମେଣ୍ଟ ଦିଏ, ଯାହାଫଳରେ ସେମାନେ ତାଙ୍କର ଅନ୍ୟ ଯେଉଁ ଗୋଲ୍ ଅଛି ଆଚିଭ୍ କରିବାରେ ହେଲ୍ପଫୁଲ୍ ହୁଏ ସୋସିଆଲ ଗୋଲ୍ସ। ଆଉ ସୋସିଆଲ ଗୋଲ୍ସ ଏଇଆ ଯେ ତାଙ୍କର ଯେତେ ବି ମାନେ ଅଛନ୍ତି, ମାନେ ତା ସହିତ ମାନେ ଆପଣଙ୍କର କୌଣସି ବାପା ମା, ଭାଇ ଭଉଣୀ, କୌଣସି ବି ରିଲେସନ୍ ଇନଭଲ୍ଭ ହେଇକି ଅଛନ୍ତି, ସେମାନଙ୍କୁ ତା ସହିତ ଫ୍ରେଣ୍ଡଲି ବିହେଭ୍ କରିବାକୁ ପଡ଼ିବ। ଏବଂ ଯେଉଁ ପିଲା ରହିଛି ଇଣ୍ଡିଭିଜୁଆଲ ଡିଫରେନ୍ସ, IQ କମ୍ ରହିଛି, ତାକୁ ଆମେ ଫ୍ରେଣ୍ଡଲି ବିହେଭ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ ସେଇ ସୋସିଆଲ ଗୋଲ୍ସ ସେ ଆଚିଭ୍ କରିବ ଯେ ତାର ମୋଟିଭେସନ୍ ସେ ପାଇବ, ଏନକରେଜମେଣ୍ଟ ପାଇବ, ନିଜକୁ ସିଏ ସୁପରିୟର ଭାବିବ। ଏଇ ସୋସିଆଲ ଗୋଲ୍ସର ଲକ୍ଷ୍ୟ ହିଁ ସେଇଆ, ନିଜକୁ ସୁପରିୟର କେମିତି ପିଲା ଭାବିପାରିବ, ତା ସେ ନିଜକୁ ୱିକ୍ ବୋଲି ନ ଭାବିବ। That is ଆପଣଙ୍କୁ ଗୋଲ୍ସ। ଗୋଲ୍ସ ଗଲା, ଆପଣଙ୍କର କ୍ଲିୟର ହେଇଗଲେ। ଦେନ୍ ଆପଣଙ୍କର ରହିଛି ଇଣ୍ଟରେଷ୍ଟ। ଓକେ, ପିଲାଙ୍କର ଇଣ୍ଟରେଷ୍ଟ କେଉଁଥିରେ ରହିଛି? ଯେଉଁଥିରେ ମାଷ୍ଟର ରହିଛି ସେଇଥିରେ ଇଣ୍ଟରେଷ୍ଟ ଥାଇପାରେ ବା ଅଲଗା କୋ କରିକୁଲାର ଆକ୍ଟିଭିଟିସ୍ ଇଣ୍ଟରେଷ୍ଟ ଥାଇପାରେ। ସପୋଜ ମୁଁ ଆପଣଙ୍କୁ କହୁଛି, ଗୋଟେ ପିଲାର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ଗୋଟେ ପିଲାର ପେଣ୍ଟିଂ କରିବାରେ ଇଣ୍ଟରେଷ୍ଟ ଅଛି। ଓକେ, ଗୋଟେ ପିଲାର ପେଣ୍ଟିଂ କରିବାରେ ଇଣ୍ଟରେଷ୍ଟ ଅଛି, ସେ ପେଣ୍ଟିଂ କରୁଛି, ବହୁତ ବଢ଼ିଆ ପେଣ୍ଟିଂ କରୁଛି। ଗୋଟେ ପିଲା ପେଣ୍ଟିଂ କରିବାରେ ଇଣ୍ଟରେଷ୍ଟ ଅଛି, ସେ ବହୁତ ବଢ଼ିଆ ପେଣ୍ଟିଂ କରୁଛି। ଓକେ, ତ ଆଉ ଗୋଟେ ପିଲା କ'ଣ କରୁଛି? ତାଙ୍କର କାହିଁକିନା ଖେଳିବାର ଇଣ୍ଟରେଷ୍ଟ ଅଛି, ସେ ଖେଳୁଛି। ଓକେ, ତ ତାର ଖେଳିବାର ଇଣ୍ଟରେଷ୍ଟ ଅଛି, ସେ ଖେଳୁଛି। ତ ଏଇ ଦୁଇଟା ପିଲାଙ୍କର ଇଣ୍ଟରେଷ୍ଟ ଅଲଗା ଅଲଗା। ଆଉ ଗୋଟେ ପିଲା କ'ଣ କରୁଛି ନା ବୁକ୍ ରିଡ଼ିଂ କରୁଛି। ଓକେ, ବୁକ୍ ରିଡ଼ିଂ କରୁଛି। ଗୋଟେ ପିଲାର ବୁକ୍ ରିଡ଼ିଂ କରିବାର ଇଣ୍ଟରେଷ୍ଟ ଅଛି ବହୁତ, ସେ ବୁକ୍ ରିଡ଼ିଂ କରୁଛି। ତ ଆପଣ ଏଇ ତିନିଟା ପିଲା, ଫାର୍ଷ୍ଟ, ଦେନ୍ ସେକେଣ୍ଡ ଖେଳୁଛି, ଦେନ୍ ଥାର୍ଡ ବୁକ୍ ରିଡ଼ିଂ କରୁଛି, ତ ତାଙ୍କର ଇଣ୍ଟରେଷ୍ଟ ଅଲଗା ଅଲଗା। କିନ୍ତୁ ଆପଣ ସେଇ ଇଣ୍ଟରେଷ୍ଟଟାକୁ ଗୋଟେ ମାନେ କମ୍ବାଇନ୍ ୱେରେ ଗୋଟେ କ୍ଲାସରୁମ୍ ପ୍ରେଜେଣ୍ଟ କରିପାରିବେ। ଆପଣ ତାଙ୍କୁ ଇଣ୍ଟରେଷ୍ଟରୁ ଆପଣ ତାଙ୍କୁ ଯଦି ବାହାରକୁ ନେଇ ଆସିବେ ନା ନାହିଁ, ଏଇ ପିଲାଟା ଭଲ ପଢ଼ୁଛି, ଆର ଇଣ୍ଟରେଷ୍ଟ ଅଛି ବହି ପଢ଼ାରେ, ତାହେଲେ ତୁ ବି ପଢ଼ାରେ ଇଣ୍ଟରେଷ୍ଟ ଦେ, ତୁ ଏ ଯେଉଁ ରହିଛି ଆପଣଙ୍କର ପେଣ୍ଟିଂ କରିବା ଛାଡ଼, ତୁ ଏ ଖେଳିବା ଛାଡ଼, ନା ସେମିତି ନାହିଁ। ଆପଣ ଇଣ୍ଟରେଷ୍ଟକୁ ପ୍ରାୟୋରିଟି ଦେବାକୁ ପଡ଼ିବ, ପିଲାମାନଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ ଏବଂ ସେଇ ଇଣ୍ଟରେଷ୍ଟକୁ ଆପଣ ଇନଭଲ୍ଭ କରିବାକୁ ପଡ଼ିବ କ୍ଲାସରୁମ୍ ସିଚୁଏସନ୍ ଭିତରେ। ଓକେ, ଦେନ୍ ରହିଛି ଲାଷ୍ଟ ରହିଛି ଆପଣଙ୍କର physiological coping. Okay, physiological coping ରହିଛି, ମୁଁ ଆପଣଙ୍କୁ ସେ ବିଷୟରେ କହିବି, କିନ୍ତୁ ତାପରେ ଗୋଟେ କଥା କହୁଛି ଆପଣଙ୍କୁ। ଦେଖନ୍ତୁ ଯେ ଆପଣ ଯଦି କିଛି ବି ହେଲ୍ପ ପାଉଛନ୍ତି ଚ୍ୟାନେଲ ତରଫରୁ, କିଛି ବି ଆପଣଙ୍କୁ ହେଲ୍ପ ମିଳୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି, ମୋର କୌଣସି ଆଉ ଗୋଟେ କଥା, କୌଣସି ବି ୟା ଦେହରେ ବେନିଫିଟ୍ ନାହିଁ, ଅନ୍ୟ ଜଣଙ୍କର ରହିଛି, ଇନଷ୍ଟିଚ୍ୟୁଟ୍ ରହିଛି। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣ ମୁଁ ଦେଖିଛି କ'ଣ ଟିଚରରେ ପୋଷ୍ଟ ଭ୍ୟାକାଣ୍ଟ ଗଲା, ମୁଁ ଟିକେ ବାହାରକୁ ଯିବି, ତାପରେ ପୁଣି ଆସିବି ଚାପ୍ଟରକୁ। ପୋଷ୍ଟ ଭ୍ୟାକାଣ୍ଟ ଗଲା, PCMରେ ପୋଷ୍ଟ ଭ୍ୟାକାଣ୍ଟ ଗଲା। ମୁଁ ଆପଣଙ୍କୁ ପୋଷ୍ଟ ଆରମ୍ଭରୁ ହିଁ କହିଥିଲି, ଆପଣ କୋଚିଂ ନିଅନ୍ତୁ। ଆପଣ କୌଣସି ୟୁଟ୍ୟୁବରୁ ହଉ, ମୁଁ ବି କହୁଛି, ମୁଁ ଗ୍ୟାରେଣ୍ଟେଡ଼ ଦେଉନି ଆପଣଙ୍କୁ ଏଇ କୋର୍ସରୁ କୋଶ୍ଚିନ୍ ଅଛି। ମୁଁ ଆରଥର ଆପଣ ପ୍ରିପେୟାର କରିଥିଲି, ମ୍ୟାଡ଼ାମ୍ ପ୍ରିପେୟାର କରିଥିଲେ OTET, ଆପଣ କହିଲେ କୋଶ୍ଚିନ୍ ଅଛି ନା, ଆପଣ ସେମିତି ହେଇପାରିବନି। ରେଗୁଲାର ପ୍ରାକ୍ଟିସ୍, ରେଗୁଲାର ଆପଣ ଏକ୍ଜାମ୍ ଦେବେ, ରେଗୁଲାର ଆପଣ ସେଠି ଆଟେଣ୍ଡ କରିବେ, ଦେନ୍ ଆପଣଙ୍କ ଟଚ୍ ରହିପାରିବ। ଆମେ ଭିଡ଼ିଓ ଆପଣ ଗୋଟେ ଦିନ ଗୋଟେ ଆଇଟମ୍ ଗୋଟେ ସବଜେକ୍ଟ ଉପରେ, that is not sufficient for you, okay? Physically ଆପଣ ଟିଚର ସହିତ ଆଟାଚ୍ ରୁହନ୍ତୁ। ଆପଣ କୋଚିଂ, ଆମ କୋଚିଂ ନ ନିଅନ୍ତୁ, ଆପଣ ଯୋଉଠି ବି ହୁଅନ୍ତୁ କୋଚିଂ ନିଅନ୍ତୁ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, କାହିଁକିନା without coaching this video is not sufficient for you. You must watch this video, but this is video is not sufficient for you. I am frankly saying, okay, very honest I am saying, okay? Then ଆମେ ଯିବା ରହିଛି ଫିଜିଓଲୋଜିକାଲ କପିଂ ଉପରେ। ଫିଜିଓଲୋଜି କପିଂ ରହିଛି, ଆପଣ କପିଂ ରହିଛି, ଏ କପିଂ ଆମେ ଯଦି ଷ୍ଟଡି କରିବା, ଦେନ୍ ଗୋଟେ ସିମ୍ପଲ୍ କପିଂ ଅଛି। ଓକେ, ତିନିଟା ସେକ୍ଟର ଡିଭାଇଡ୍ ହେଉଛି। ଡଷ୍ଟର ମୁଁ ପାଉନି, ହଉ ଠିକ୍ ଅଛି, ଯାହା ବି ହେଉଛି ମୁଁ ଆପଣଙ୍କୁ ଏଇଠି ଆଡ଼ଜଷ୍ଟ କରୁଛି। ଦେଖନ୍ତୁ, ଆପଣଙ୍କୁ ଏଇ ସେକ୍ଟରରେ ତିନିଟା ଜିନିଷ ଦେଖିବାକୁ ମିଳିବ। ଓକେ, ଫାର୍ଷ୍ଟ ହେଲା ଆପଣଙ୍କର, ଓକେ, ମୁଁ ଆପଣଙ୍କୁ କହୁଛି ସିମ୍ପଲ୍ ଆପଣଙ୍କର coping. Okay, simple coping. Simple coping କ'ଣ କ'ଣ ମୁଁ ଆପଣଙ୍କୁ କହୁଛି, ଆପଣ କାନ୍ଦିବା, ହସିବା, ରାଗିବା, ଏଇସବୁ, that is all type of coping. ଆପଣ ଗୋଟେ ସୋସାଇଟିରେ କପି କରୁଛନ୍ତି, ଗୋଟେ କାହା ଉପରେ କପି କରୁଛନ୍ତି, କପି କରି ହିଁ ଶିଖୁଛନ୍ତି। ଓକେ, ଦେନ୍ ତାପରେ ଆପଣଙ୍କର ରହିଛି ଯାହାକି ଆପଣଙ୍କର ଯେଉଁ କମ୍ପ୍ଲେକ୍ସ କପିଂ ରହିଛି। ଓକେ, କମ୍ପ୍ଲେକ୍ସ କପିଂ ଏଇଆ ରହିଛି ଆପଣଙ୍କର। ଓକେ, କମ୍ପ୍ଲେକ୍ସ କପିଂ ଏଇଆ ରହିଛି ଯେ ଆପଣ ଡିଫେନ୍ସ କରୁଛନ୍ତି। ଓକେ, ମୁଁ ଆପଣଙ୍କୁ କହୁଛି, ଆପଣ ଡିଫେନ୍ସ କପିଂ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଧକ୍କା ଦେବି, ତ ଆପଣ ସେ ମୋ ଧକ୍କାଟାକୁ ଅନୁକରଣ କରି ଆପଣ ବି ହାତ ଏମିତି କରିବେ, that is defence coping. ମୁଁ ସେଟାକୁ ଡିଫେନ୍ସ କରୁଛି। ଓକେ, ଆପଣ ଗୋଟେ କୁକୁର ଗୋଡ଼ଉଛି, ଆପଣ ତ ଡେକା ମାରିବେ ବା ବାଡ଼ରେ ବାଡ଼େଇବେ, that is defence coping. ଏବଂ ସେଟା ସେ କପି କରି ଶିଖେ। ଓକେ, ଇଣ୍ଡିଭିଜୁଆଲ ଡିଫେନ୍ସ ସେଥିରେ ବି ଥାଏ। ଗୋଟେ ପିଲା ବାଡ଼ି ଧରି ବାଡ଼ଉଛି, ଗୋଟେ ପିଲା ଦୌଡ଼ିକି ପଳେଇବ କୁକୁର ଗୋଡ଼େଇଲେ, that is coping. Okay, then ଆଉ ଥାର୍ଡ ରହିଛି ଆପଣଙ୍କର ଯେଉଁ ରହିଛି, ଥାର୍ଡ କପିଂ କ'ଣ ରହିଛି ନା ସବଷ୍ଟାନ୍ସ କପିଂ। ମାନେ ଆପଣଙ୍କର କୌଣସି ସବଷ୍ଟାନ୍ସ କପିଂ ଏଇଆ ରହିଛି, ଗୋଟେ ସ୍ମୋକିଂ କରିବା।
ଆମେ ଦେଖିକି ସ୍ମୋକିଂ କରିବା, ଆମେ ଡ୍ରିଙ୍କିଂ କରିବା, that is not very injurious to our health. Still we are drinking, still we are copying. We know that all those activities are very dangerous to our health, but still we are copying them, okay? ଆମେ ଜାଣିଶୁଣି କପିଂ କରୁଛେ, okay? That is substance copying. ତ ଏଇ ରହିଥିଲା କପିଂ ଏବଂ ଏଇ ସବୁ ଜିନିଷକୁ ଗୋଟେ ଟିଚର କ୍ଲାସ୍ ରୁମ୍ରେ କେମିତି ମ୍ୟାନେଜ୍ କରିପାରିବ, ମୁଁ ଆପଣଙ୍କୁ କହିସାରିଛି, ଯେଉଁଟାକି ପିଓରଲି ଆପଣଙ୍କର ଟିଚିଂ ମେଥୋଡୋଲୋଜି। ଆପଣ କୌଣସି ପେଡାଗୋଜିରେ ଟିଚିଂ ମେଥୋଡୋଲୋଜି ଆପଣ ପାଇପାରିବେ ନାହିଁ। ଟିଚିଂ ମେଥୋଡୋଲୋଜି ହେଲା ଏଇ ପେଡାଗୋଜିକୁ ଆମେ କେମିତି କ୍ଲାସ୍ରେ ଇମ୍ପ୍ଲିମେଣ୍ଟ କରୁଛେ, that is all teaching methodology and teaching aptitude. ସେ ବିଷୟରେ ମୁଁ ଆପଣଙ୍କୁ ମାନେ କହିବି, କିନ୍ତୁ ଟିଚିଂ ଯେଉଁ ପେଡାଗୋଜି ଅଛି, ମୁଁ ଆପଣଙ୍କୁ ସାରିଦିଏ। କ୍ଲାସ୍ ଯେତେ ରହିଛି ସବୁ କ୍ଲାସ୍ କରିବି, ସାରିଦେବି, କିନ୍ତୁ ଟାଇମ୍ ଲାଗିବ। ଆପଣ ଜାଣିଛନ୍ତି, ଏଥିପାଇଁ ମାନେ ଟାଇମ୍ ବାହାର କରି ଆପଣଙ୍କୁ ମାନେ ଏଇ ଯେଉଁ କାମ କରିବା ପାଇଁ ବହୁତ ଟାଇମ୍ ବି ଲାଗୁଛି। ଆପଣମାନେ ସେଥିପାଇଁ କୋଅପରେଟ୍ ବି କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁ ନାହିଁ। ତ ଆଜି ଭିଡ଼ିଓ ଆମେ ଏଇଠି ଶେଷ କରିବି, କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଯାହା ବି ମନରେ ଆସୁଛି ଗୋଟେ କମେଣ୍ଟ ଟିକେ କରିଦିଅନ୍ତୁ। ତ ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ, ବାଏ ବାଏ।